ହ୍ୟାଲୋ ପିଲାମାନେ, ପରୀକ୍ଷା ଆଉ ଗୋଟିଏ ଦିନ ରହିଲା ନା, ତା ପୂର୍ବରୁ ଆମେ ଦେଖିନେବା ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍। ପିଲାମାନେ, ଯେହେତୁ ଏଟା ଟର୍ମ 2ର ଚାପ୍ଟର, ତେଣୁ ନିଶ୍ଚିତ ରୂପେ ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର କ୍ୱେଶ୍ଚିନ୍ ତୁମର ଆସନ୍ତାକାଲି ବୋର୍ଡ଼ ପରୀକ୍ଷାରେ ଆସିବ। ତୁମେ ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର, ନିଶ୍ଚିତ ରୂପେ ଏ ଭିତରୁ ପ୍ରଶ୍ନ ଆସିଯିବ। ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ପିଲାମାନେ, ଆମେ ଦେଖିବା କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଗୋଟେ ପ୍ରଶ୍ନ ଆସିଲା, which states are described as land of seven sisters and what roles does Sikkim take up being to them? ତ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପ୍ରଶ୍ନଟି ଆମେ ଦେଖିଥିବା। The states in North East India such as Arunachal Pradesh, Manipur, Meghalaya, Nagaland, Mizoram, Tripura are described as the land of seven sisters. The states ରାଜ୍ୟ ଗୁଡ଼ିକ in the North East India, North East India ରାଜ୍ୟ ଗୁଡ଼ିକ ସେଗୁଡ଼ିକ ହେଉଛି Arunachal Pradesh, Manipur, Meghalaya, Nagaland, Mizoram, Tripura are described as the land of seven sister. ଏମାନଙ୍କୁ ସାତ seven sister, land of seven sister ବୋଲି କୁହାଯାଇଥାଏ। They are geographically contiguous to and interdependent on each other. They are geographically, ସେମାନେ ଭୌଗୋଳିକ ଭାବରେ ପରସ୍ପର ସହିତ ସଂଲଗ୍ନ ଅଟନ୍ତି, and interdependent, ସେମାନେ ନିର୍ଭରଶୀଳ ହୋଇଥାନ୍ତି, on each other, ଜଣେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହୋଇଥାନ୍ତି। But Sikkim, though geographically separated from them, but କିନ୍ତୁ ସିକିମ୍ ଯଦିଓ ସେମାନଙ୍କ ଠାରୁ ଭୌଗୋଳିକ ଭାବେ ଅଲଗା ହେଇଛି, takes up the role of being a little brother to them, ତଥାପି ସିକିମ୍ ତାର ସେମାନଙ୍କର ସାନ ଭାଇ ରୂପେ ଗ୍ରହଣ କରିଛନ୍ତି ସେମାନେ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, how are the Bihu celebrated in Assam? Bihus are among the major cultural festival of Assam. ଆସାମର ମୁଖ୍ୟ କଲଚରାଲ ଫେଷ୍ଟିଭାଲ ମାନଙ୍କ ମଧ୍ୟରେ ବିହୁ ଗୁଡ଼ିକ ହେଉଛି ଅନ୍ୟତମ। They are a series of three prominent festival. They are ସେଗୁଡ଼ିକ ପର୍ଯ୍ୟାୟରେ ତିନୋଟି ମୁଖ୍ୟ ବା ତିନୋଟି ପ୍ରମୁଖ ଫେଷ୍ଟିଭାଲର ସେମାନେ ପର୍ଯ୍ୟାୟ ଅଟନ୍ତି, ଯଥା ରଙ୍ଗାଲି ବିହୁ, କୋଙ୍ଗାଲି ବିହୁ ଆଣ୍ଡ ଭୋଗାଲି ବିହୁ। ତ ସେମାନଙ୍କର ତିନୋଟି ପର୍ଯ୍ୟାୟରେ ବିହୁକୁ ସେମାନେ ପାଳନ କରିଥାନ୍ତି। ମେଲୋଡ଼ିୟସ୍ ସଙ୍ଗ, ସୁମଧୁର ସଙ୍ଗୀତ, ଟ୍ରାଡିସନାଲ ଡ୍ୟାନ୍ସ, ପାରମ୍ପରିକ ନୃତ୍ୟ, always accompany the celebration of the Bihu festival. Bihu ଫେଷ୍ଟିଭାଲରେ ସବୁବେଳେ ମେଲୋଡ଼ିୟସ୍ ସଙ୍ଗ ଆଉ ଟ୍ରାଡିସନାଲ ଡ୍ୟାନ୍ସଟା ସବୁବେଳେ ସାଥିରେ ରହିଥାଏ। Men and women are found in their best traditional clothes. ପୁରୁଷ ଓ ମହିଳାମାନେ ସବୁବେଳେ ସେମାନଙ୍କର ସବୁଠାରୁ ଭଲ ପାରମ୍ପରିକ ପୋଷାକରେ ଦେଖାଯାଇଥାନ୍ତି। ଦ ଟ୍ରାଡିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ପାରମ୍ପରିକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ଯନ୍ତ୍ରପାତି ଗୁଡ଼ିକ ହେଉଛି such as cymbal, bamboo clapper, dhol, pepa add flavour to the Bihu dance. ସେମାନଙ୍କର ସେଇଥିରେ ସେମାନେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଥାନ୍ତି? ସାଇମ୍ବଲ ୟୁଜ୍ କରିଥାନ୍ତି, ବାମ୍ବୋ କ୍ଲାପର୍ସ, ଢୋଲ, ପେପା, ଏସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ବିହୁ ଡ୍ୟାନ୍ସରେ ଅଧିକ ମାଧୁର୍ଯ୍ୟ ଭରି ଦେଇଥାଏ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, when and how are Rongali Bihu and Kongali Bihu celebrated in Assam? ପିଲାମାନେ, ପ୍ରଶ୍ନଟି ତୁମେ ଅଭ୍ୟାସ କରିନିଅ। ତ do the people of Arunachal Pradesh on the festive occasion of Losar and Mopin? Losar ଆଉ ମୋପିନରେ ଅରୁଣାଚଳ ପ୍ରଦେଶ ଲୋକମାନେ କ'ଣ କରିଥାନ୍ତି? Losar is the new year festival celebrated in Arunachal Pradesh. Losar ହେଉଛି ନୂଆ ବର୍ଷର ପର୍ବ ଅରୁଣାଚଳ ପ୍ରଦେଶର ବା ଅରୁଣାଚଳ ପ୍ରଦେଶର ଲୋକମାନଙ୍କର ନ୍ୟୁ ଇୟର ହେଉଛି ଲୋସାର। It is perhaps the most important festival in certain part of Arunachal Pradesh. ଏହା ବୋଧ ହୁଏ ଗୋଟିଏ ମୁଖ୍ୟ ପର୍ବ ଅରୁଣାଚଳ ପ୍ରଦେଶର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ। People on this occasion clean their homes. ଲୋକମାନେ ଏହି ଅକେଜନରେ, ଏହି ପର୍ବରେ କ୍ଲିନ୍ there homes, ସେମାନଙ୍କ ଘରକୁ ସଫା କରିଥାନ୍ତି। ଡିସକାର୍ଡ ଓଲ୍ଡ ଥିଙ୍ଗସ୍, ପୁରୁଣା ଜିନିଷ ସବୁ ବାହାରକୁ ବାହାର କରିଦେଇଥାନ୍ତି। ବ୍ରିଙ୍ଗ ଇନ୍ ନ୍ୟୁ ଇୟର୍, ସେମାନେ କ'ଣ କରନ୍ତି? Discard old things to bring in a new year, ସେମାନେ ନୂଆ ଜିନିଷକୁ ଆଣିଥାନ୍ତି ଓ ପୁରୁଣା ଜିନିଷ ବାହାର କରିଦେଇଥାନ୍ତି। Mopin is the festival of Garo tribes. Galo tribes, Galo ଜାତିର ଲୋକମାନେ, ଗାଲୋ ଟ୍ରାଇବ୍ସର ଲୋକମାନେ ମୋପିନ୍ ପର୍ବକୁ ପାଳନ କରିଥାନ୍ତି। The people of this tribe pray to goddess Mopin to drive away evil spirit. The people of this tribe, Garo ଟ୍ରାଇବ୍ର ଲୋକମାନେ ପ୍ରେ ଟୁ ଗଡସେସ୍, ସେମାନେ ଗଡସେସ୍କୁ ଡାକିଥାନ୍ତି। କେଉଁ ଗଡସେସ୍ ନା ମୋପିନ୍ ଗଡସେସ୍କୁ ଡାକିଥାନ୍ତି। To drive away evil spirit, evil spirit ମାନଙ୍କୁ ଦୂର କରିବା ପାଇଁ ସେମାନେ ମୋପିନ୍ ଦେବୀଙ୍କୁ ଡାକିଥାନ୍ତି। And to grant prosperity and wealth,
ପ୍ରୋସ୍ପେରିଟି ଆଉ ୱେଲ୍ଥ ପାଇଁ ସେମାନେ ମୋପିନ୍ ଗଡେସକୁ ଡାକିଥାନ୍ତି। The folk dance Popir is performed by women. Women ମାନଙ୍କ ଦ୍ୱାରା ପୋପିର ଡ୍ୟାନ୍ସଟି ପରଫର୍ମ କରାଯାଇଥାଏ। ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା, Briefly describe Ningol Chakouba and Cheiraoba celebrated in Manipur. ତାର ଅରରେ କ'ଣ ହେଇପାରିବ ପ୍ରଶ୍ନଟି? ସେଇ ପ୍ରଶ୍ନ, What are the significant feature of celebrated Ningol Chakouba and Cheiraoba in Manipur? ତ ପ୍ରଶ୍ନଟି ପିଲାମାନେ ଅଭ୍ୟାସ କରିନେବା, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 9 ନମ୍ବର ପ୍ରଶ୍ନଟି ଦେଖିନେବା। ତ ଏଇଟା ହେଉଛି ତୁମର ତାର ଆନ୍ସର, 9 ନମ୍ବର ଆନ୍ସର ଏଠି ହେଇଗଲା। ତ 9 ନମ୍ବର ଏଇଟା ହେଉଛି ଆନ୍ସର, ତୁମେ ଅଭ୍ୟାସ କରିନିଅ। ପ୍ରଶ୍ନ ନମ୍ବର 10 ଦେଖିବା। How is spring festival observed in Mizoram? Very important ପ୍ରଶ୍ନ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ତୁମେ କ'ଣ କରିନିଅ ନା ବିହୁ ଦେଖିନିଅ, ବିହୁ ପରେ ଆସାମର ବିହୁ ଦେଖିଦିଅ, ଅରୁଣାଚଳ ପ୍ରଦେଶର ମୋପିନ ଆଉ ଲୋସାର ଦେଖିନିଅ। ସେମିତି ମିଜୋରାମର ଫେଷ୍ଟିଭାଲ ଯେଉଁ ଆସୁଛି ଆମର ଚପଚୁରକୁଟ, ଚପଚୁରକୁଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଚପଚୁରକୁଟକୁ ମଧ୍ୟ ଦେଖିନିଅ। ତ ପ୍ରଶ୍ନ ନମ୍ବର 10 ପରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା, How is Wangala celebrated in Meghalaya? ମେଘାଳୟରେ ୱାଙ୍ଗାଲାକୁ କେମିତି ସେଲିବ୍ରେଟ୍ କରାଯାଏ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା। Wangala or Hundred Drum festival is the most important festival celebrated by the Garos in the village of Meghalaya. ୱାଙ୍ଗାଲାକୁ କ'ଣ ବୋଲି କୁହାଯାଏ ନା ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲ ବୋଲି କୁହାଯାଏ। Is the most important festival, ଗୋଟେ ବହୁତ ବଡ଼ festival celebrated by the Garos. Garo ମାନେ ଗାରୋ ଜାତିର ଲୋକମାନେ ଏହାକୁ ପାଳନ କରିଥାନ୍ତି। In the village of Meghalaya, ମେଘାଳୟର ଭିଲେଜରେ ଗାରୋ ଜାତିର ଲୋକମାନେ ଏ ୱାଙ୍ଗାଲା ବା ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲକୁ ପାଳନ କରିଥାନ୍ତି। During this festival, during this celebration, 100 drums are beaten. ଏହି ସେଲିବ୍ରେସନ୍ ସମୟରେ 100 100ଟି ଡ୍ରମ୍ସକୁ ବଜାଇ ଯାଇଥାଏ, ଟୁଗେଦର ଏକାଠି 100ଟି ଡ୍ରମ୍କୁ ବଜାଇ ଯାଇଥାଏ। It is observed in November to mark the end of hard work done for the good harvest. It is observed in November, ଏଟାକୁ ନଭେମ୍ବର ମାସରେ ପାଳନ କରାଯାଏ, to mark the end of hard work, hard worker କଠିନ ପରିଶ୍ରମର ଶେଷ ହିସାବରେ ଏହାକୁ ପାଳନ କରାଯାଇଥାଏ, ଗୋଟେ ଗୁଡ୍ ହାରଭେଷ୍ଟ ପାଇଁ, ଭଲ ଶସ୍ୟ ପାଇଁ, ଭଲ ଅମଳ ପାଇଁ। This festival is featured by beating of drums. ଏ ଫେଷ୍ଟିଭାଲର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି beating of drums, blowing of horns and traditional dancing. Men and women clad their traditional costumes stand in two parallel lines and dance to the beat of the drums. Men ଆଉ women ମାନେ ସେମାନଙ୍କ ଟ୍ରାଡିସନାଲ ଡ୍ରେସ୍ରେ ବା ଟ୍ରାଡିସନାଲ ପୋଷାକରେ ଦୁଇଟି ପାରାଲେଲ ଲାଇନରେ ଠିଆ ହୋଇ ବାଜାର ତାଳେ ତାଳେ ସେମାନେ ନାଚ କରିଥାନ୍ତି। ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର। ନିଶ୍ଚିତ ରୂପେ ଏହି ପ୍ରଶ୍ନ ଗୁଡ଼ିକ ତୁମକୁ SA2 ପରୀକ୍ଷାରେ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଚାପ୍ଟରର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ଅପଲୋଡ଼ ହେଉଛି, ଆମ ସହିତ ଯୋଡ଼ି ହୋଇ ରହିବା। Thank you.